ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ସଦର ଥାନା ବାଇଗଣବାଡ଼ି ଛକରେ ପୋଲିସ ଏବଂ ପେସାଦାର ଅପରାଧୀ ସନ୍ତୋଷ ଗୌଡ଼ାଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସନ୍ତୋଷର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ତାକୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏନକାଉଣ୍ଟରରେ ଇନ୍ସପେକ୍ଟର ଶିବଶଙ୍କର ମଧ୍ୟ ଆହତ ହୋଇଛନ୍ତି। ସନ୍ତୋଷ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। 15ଟି ଚୋରି ଓ ଡକାୟତି ମାମଲା ସହ ଏକ ଡବଲ ମର୍ଡର ଘଟଣାରେ ତାର ସମ୍ପୃକ୍ତି ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ଯାହା ସୂଚନା ରହିଛି, ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ସଦର ଥାନାର ବାଇଗଣବାଡ଼ି ଛକରେ ପୋଲିସ ଏବଂ ପେଶାଦାର ଅପରାଧୀ ସନ୍ତୋଷ ଗୌଡ଼ାଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଉଭୟ ଆହତ ହୋଇଛନ୍ତି। ସନ୍ତୋଷ ଗୌଡ଼ାର ଦୁଇଟି ଗୋଡ଼ରେ ଗୁଳି ବାଜିଛି। ତା ସହିତ ଇନ୍ସପେକ୍ଟର ଶିବଶଙ୍କର ମଧ୍ୟ ଏଥିରେ ଆହତ ହୋଇଛନ୍ତି। ସନ୍ତୋଷ ନାଁରେ ଏକାଧିକ ଅପରାଧିକ ମାମଲା ଥିବା ମଧ୍ୟ ପୋଲିସ ସୂଚନା ଦେଇଛି। ତେବେ ଏନକାଉଣ୍ଟର ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ବ୍ରହ୍ମପୁର। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପୁଣି ଥରେ କହିପାରିବା ବ୍ରହ୍ମପୁରରେ ପୋଲିସକୁ ଏକ ବଡ଼ ସଫଳତା ଏବଂ ଯେଉଁଭଳି ଭାବେ ଲଗାତାର ଏନକାଉଣ୍ଟର ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଅପରାଧୀ ଆହତ ହେଉଛନ୍ତି ଏବଂ ତାଙ୍କୁ ଧରିବାକୁ ପଡୁଛି। ଏଇ ଯୋଉ ଏନକାଉଣ୍ଟର ଘଟିଛି, କେତେବେଳେ ହେଇଛି, କ'ଣ ସୂଚନା ଅଛି?
ହଁ, ନିଶ୍ଚିତ ରୂପେ ଶୁଭଲକ୍ଷ୍ମୀ, ଆମେ କହିପାରିବା ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି, କାରଣ ଦୀର୍ଘ ବର୍ଷ ହେଲା ସିଏ ମୋଷ୍ଟ ୱାଣ୍ଟେଡ୍ ଥିଲା ପୋଲିସ ରେକର୍ଡରେ। ତ ଆଜି ସକାଳ 5ଟା 45 ମିନିଟ୍ରେ ଇଏ ସଦର ଥାନା ଅନ୍ତର୍ଗତ ବାଇଗଣବାଡ଼ି ଛକରେ ଏଇ ଗୁଳିକାଣ୍ଡ ଘଟିଛି, ଯେଉଁଠାରେ କି କୁଖ୍ୟାତ ଅପରାଧୀ ସନ୍ତୋଷ ଗୌଡ଼ ଆହତ ହୋଇଛି। ତାର ଦୁଇଟି ଯାକ ଗୋଡ଼ରେ ଗୁଳିମାଡ଼ ହୋଇଛି। ଆଉ ଅନ୍ୟପଟେ ଯଦି କହିବା ଯେ ସମୁଦାୟ ଏ ଯାବତ 34 ଜଣ ପୋଲିସ ଗୁଳିମାଡ଼ରେ ଜଖମ ହେଲେଣି କୁଖ୍ୟାତ ଅପରାଧୀ। ଆଉ ଏହା ସହିତ ଗତ ସପ୍ତାହ କଥା ଯଦି ଆମେ ଦେଖିବା, ଲଗାତାର ଭାବେ 3 ଜଣ ଏ ଯାବତ ଆହତ ହେଲେଣି ଆଉ ପୋଲିସର ଗୁଳିମାଡ଼ରେ। ପୁରା ଘଟଣା ଏପରି ଥିଲା, ଦୀର୍ଘ ଦିନ ହେଲା ପୋଲିସ ତାକୁ ଖୋଜୁଥିଲା, ଯାହାକି ସଦର SDPO ସୂଚନା ଦେଉଥିଲେ ଯେ ଗତକାଲି ରାତିରେ ସେମାନେ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ସଦର ଥାନା ଅନ୍ତର୍ଗତ ବାଇଗଣବାଡ଼ି ଅଞ୍ଚଳରେ ସିଏ ବୁଲୁଛି, କାରଣ ସିଏ ହେଉଛି ଦକ୍ଷିଣପୁର ଅଞ୍ଚଳର ବାସିନ୍ଦା। ଏହାପରେ ପୁରା ଟିମ୍ ଯାଇ ସଜାଗ ହେଇଯାଇଥିଲେ। ଆମର ଯିଏ ଅଛନ୍ତି ସଦର ଥାନା ଅଧିକାରୀ, ସିଏ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲେ। ଯେତେବେଳେ ସକାଳ 5ଟା 45 ମିନିଟ୍ରେ ସେ ମୋଟର ସାଇକେଲ ଯୋଗେ ଆସୁଥିଲା, ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ପୋଲିସ ଉପରୁ ଯେହେତୁ ଗୁଳିମାଡ଼ କରିଥିଲା, ତାର ପାଲଟା ଜବାବ ଦେବାକୁ ଯାଇକି ଥାନା ଅଧିକାରୀ ତା ଉପରୁ ଗୁଳିମାଡ଼ କରିଥିଲେ, ଯାହାଫଳରେ ତାର ଦୁଇଟି ଯାକ ଗୋଡ଼ରେ ଗୁଳିମାଡ଼ ହୋଇଥିଲା। ପଚାରିବା ପୁରା ଘଟଣା କେମିତି ଥିଲା। ସାର୍, କ'ଣ କହିବେ? ଆପଣ ଘଟଣାସ୍ଥଳରେ ଥିଲେ, କ'ଣ କହିବେ ସାର୍?
ନାଇଁ, ଘଟଣାସ୍ଥଳ ଖବର ପାଇଲୁ ଆମେ। ଖବର ପାଇକି ସିଏ ଯେତେବେଳେ ଆମକୁ ଫାୟାର କଲା, ଆମେ ଫାୟାର କଲୁ, ଆଉ କ'ଣ।
ଆପଣଙ୍କର ବି 4 ଜଣ ଆହତ ହୋଇଛନ୍ତି, ଆପଣ ବି ନିଜେ ଆହତ ହୋଇଛନ୍ତି, ଯାହାକି ଗୋଡ଼ ଆମର ଅଗଣିତ ପ୍ରିୟ ଦର୍ଶକ ଦେଖିପାରୁଥିବେ, ନିଜେ ଥାନା ଅଧିକାରୀ ଆହତ ହୋଇଛନ୍ତି, ଆଉ ଏହା ସହିତ ଅନ୍ୟ ସବ୍ ଇନ୍ସପେକ୍ଟର ମଧ୍ୟ ଜଣେ ଆହତ ହୋଇଛନ୍ତି। ସାର୍, କ'ଣ କହିବେ, ଏଇ ଯେଉଁ ଲଗାତାର ଭାବେ ପୋଲିସକୁ ଗୋଟେ ପରେ ଗୋଟେ ସଫଳତା ମିଳୁଛି, ଏପରି ଛୁଟି ବି ମିଳୁନି ବର୍ତ୍ତମାନ ଦେଖିବାକୁ ଗଲେ, ଦଶହରା ଛୁଟି ବି ଆପଣ ଲୋକଙ୍କର ସେବାରେ ଆପଣ ନିଜକୁ ନିୟୋଜିତ କରୁଛନ୍ତି, ଲୋକମାନେ କିପରି ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଦର୍ଶନ କରିପାରିବେ, ଇଏ ଗୋଟେ ତାର ପ୍ରତିଫଳନ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା, କାରଣ କୁଖ୍ୟାତ ଅପରାଧୀ ଦୀର୍ଘ ଦିନ ଧରି ଯିଏ ଲୁଚକାଳି ଖେଳୁଥିଲା ପୋଲିସ ସହିତ, ସିଏ ଶେଷରେ ଧରା ପଡ଼ିଛି ଗୁଳିମାଡ଼ ଖାଇକି।
ନିଶ୍ଚିତ ଭାବରେ ଏହା ଏକ ସଫଳତା ପୋଲିସ ପାଇଁ, କାହିଁକି ନା ଏ ଦଶହରା ପିରିୟଡ଼ରେ ବହୁତ ରବରି ଆଉ ଡକାୟତି ସେ ନିଶ୍ଚୟ କରିଥାନ୍ତା। ଆଉ ଇଏ ବି ବର୍ତ୍ତମାନ ଆମର 7ଟା ଡକାୟତି କେସ୍ ପେଣ୍ଡିଂ ଅଛି ୟା ପାଇଁ। ଇଏ ତ 15ଟା କେସ୍ରେ ଇନଭଲ୍ଭ ଅଛି, ଗୋଟେ ଡବଲ ମର୍ଡ଼ର ମିଶେଇକି। ଆଉ ଇଏ 7ଟା କେସ୍ ୱାଣ୍ଟେଡ଼ ଅଛି। ୟାକୁ ଆମେ ଆରେଷ୍ଟ କରିବା ପାଇଁ ବହୁତ ଦିନରୁ ଚେଷ୍ଟା ଚଲେଇଥିଲୁ, ଖବର ନେଉଥିଲୁ, ଶେଷରେ ଆମକୁ ସଫଳତା ମିଳିଲା ଆଜି।
ଶେଷରେ ସଫଳତା ମିଳିଲା। ଶୁଭଲକ୍ଷ୍ମୀ, ଇଏ ଥିଲା ଥାନା ଅଧିକାରୀଙ୍କର ପ୍ରତିକ୍ରିୟା, ଇଏ ଥିଲା ସଦର SDPଙ୍କର ପ୍ରତିକ୍ରିୟା। ନିଶ୍ଚିତ ରୂପେ କହିପାରିବା ଯେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି ଆଜି ସକାଳୁ ସକାଳୁ।